ଏମିତି ଓଡିଶାରେ କେବେ? ଆମେ କାହିଁକି ଥମ୍ବନେଲରେ ଅଜୟ ଦେବଗନଙ୍କ ଫଟୋ ଦେଇଛୁ ଏବଂ ଏଭଳି ପ୍ରଶ୍ନ ପଚାରିବାର କାରଣ କ'ଣ? ଆମେ ତ ଅନେକ ଓଡ଼ିଆ ଫିଲ୍ମ ଦେଖିଛେ, କିନ୍ତୁ ଆଜି ଏହି ଛୋଟିଆ ଭିଡ଼ିଓରେ ଯେଉଁ ଟପିକକୁ ନେଇ ଆଲୋଚନା କରିବା, ବୋଧେ ଏଭଳି ଓଡ଼ିଆ ଫିଲ୍ମ ଓଡିଶାରେ କେବେ ବି ନିର୍ମାଣ ହୋଇନି। ତେବେ କ'ଣ ରହିଛି ଏ ସମ୍ପର୍କିତ ସୂଚନା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ, ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ସ୍କୁଲରେ ପଢ଼ିବା ସମୟରେ ଆମେ କବାଡ଼ି ଖେଳିଛେ ଏବଂ ଖୋଖୋ ବି ଖେଳିଛେ। ଏଇଭଳି ଅନେକ ପ୍ରତିଯୋଗିତାରେ ଭାଗ ବି ନେଇଛେ। ଏହିସବୁ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ କେବଳ ସ୍କୁଲ ଏବଂ କଲେଜରେ ପଢ଼ିବା ସମୟରେ ମିଳିଥିଲା। ଆଜି ଏମିତି ବି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଖେଳକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ କିଏ ପରିସ୍ଥିତିରେ ପଡ଼ି ଓଡ଼ିଶା ବାହାରକୁ କାମ କରିବାକୁ ଆସିଛି ତ ଆଉ କିଏ ନିଜ ସ୍ୱପ୍ନକୁ ଧରି ଗାଁରେ ପଡ଼ି ରହିଛି। ତେବେ ଆମେ ଏ ସମ୍ପର୍କରେ କହିବାର କାରଣ କ'ଣ? ଆପଣ ଜାଣିଥିବେ, ଅଜୟ ଦେବଗନଙ୍କ ଫିଲ୍ମ ମଇଦାନ ରିଲିଜ୍ ହେବାକୁ ଯାଉଛି, ଯାହା ଏକ ସ୍ପୋର୍ଟସ୍ ଡ୍ରାମା ଫିଲ୍ମ। ଫିଲ୍ମ ବହୁତ ପ୍ରକାରର ଅଛି, କିନ୍ତୁ ବର୍ତ୍ତମାନ ବି ଓଡ଼ିଶାରେ ସେହି ଘିସାପିଟା ଲଭ୍ ଷ୍ଟୋରିକୁ ନେଇ ସିନେମା ନିର୍ମାଣ ହେଉଛି। ଏଠି କେହି ବି କାହାଣୀକୁ ହିରୋ କରିବା ପାଇଁ ରାଜି ନାହାନ୍ତି। ଯଦିଓ କିଛିଟା ଫିଲ୍ମ ଏଭଳି ନିର୍ମାଣ ହେଉଛି, କିନ୍ତୁ କେଉଁଠି ନା କେଉଁଠି ଆମେମାନେ ପଛରେ ରହିଯାଇଛେ। ନିକଟରେ ହକିକୁ ନେଇ ଏକ ଫିଲ୍ମ ଆସିଥିଲା, କିନ୍ତୁ ଯେଉଁ ଫିଲ୍ମ ସମ୍ପର୍କରେ ଲୋକ ବର୍ତ୍ତମାନ ବି ଜାଣିନାହାନ୍ତି। ତେବେ ବର୍ତ୍ତମାନ ଅପେକ୍ଷା କେବେ ଓଡ଼ିଶାରୁ ଏକ ଭଲ ସ୍ପୋର୍ଟସ୍ ଫିଲ୍ମ ଆସୁଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।